ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି 30 ଅଗଷ୍ଟ ଆଉ ଆଜି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ମୋର ବଡ଼ ଭଣଜା ରାଜାଙ୍କର ବର୍ଥଡେ। ତ ମୋ ତରଫରୁ ତ ତାଙ୍କୁ ବର୍ଥଡେ ପାଇଁକି ଶୁଭେଚ୍ଛା ଆଉ ଶୁଭକାମନା। Many many happy returns of the day. Happy birthday ରାଜା ବେଟା। God bless you ବେଟା। ଠାକୁର ତୁମକୁ ସବୁବେଳେ ଖୁସିରେ, ଶାନ୍ତିରେ, ଭଲରେ ରଖନ୍ତୁ ଆଉ ଭଲ ମଣିଷ କରିକି ଗଢ଼ନ୍ତୁ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଆଜି ମୋର ଭଣଜା ଜନ୍ମଦିନରେ ଆପଣମାନେ ମଧ୍ୟ ଆପଣମାନଙ୍କ ତରଫରୁ ମୋ ଭଣଜାକୁ ୱିଶ୍ କରିଦେବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଫ୍ରେଣ୍ଡ ମାନେ, ମୁଁ ତୁମର ନିତ୍ୟକର୍ମ ସାରିଲିଣି, ଠାକୁର ପୂଜା ଅଲରେଡ଼ି ସରିଲାଣି ଆଉ ଏବେ ଆସିଗଲି ରୋଷେଇ କରିବାକୁ। ଆପଣମାନେ ଦେଖିପାରୁଥିବେ କେତେ ଜୋର ଝାଳ ବୋହୁଛି, ଗରମ ବହୁତ ଜୋର ହେଉଛି। ତ ଦେଖାଯାଉ ମୁଁ ଆଜି କ'ଣ ରୋଷେଇ କରୁଛି। କ'ଣ ବୋଉ ଏମିତି ଜହ୍ନି, ପୋଇ, ଆଳୁ ଏମିତି କ'ଣ କାଟିଛନ୍ତି ଆଉ ଡାଲମା କରିବି ବୋଲିକି କହୁଥିଲେ। ତ ଦେଖାଯାଉ ମୁଁ କ'ଣ କରୁଛି। ଫ୍ରେଣ୍ଡ ମାନେ, ଆପଣମାନଙ୍କ ଘରେ ହୁଏ କି ନ ହୁଏ ମୁଁ ଜାଣିନି। ମୁଁ ବି ମେ ବି ଫାଷ୍ଟ ଥର ବନାଇବାକୁ ଯାଉଛି। ତ ଦେଖାଯାଉ କ'ଣ କିପରି ଲାଗୁଛି ଜହ୍ନି ଚୋପା ଚଟଣି, ଯାହାକୁ କି ମୁଁ ୟୁଟ୍ୟୁବରେ ତ ଦେଖିଥିଲି, ତ ଟ୍ରାଏ କରୁଛି, ଦେଖାଯାଉ କ'ଣ କେମିତିକା ଲାଗୁଛି। ଆସନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଜହ୍ନି ଚୋପା ଚଟଣି ରେସିପି କେମିତି ମୁଁ କରୁଛି।
ତ ଫ୍ରେଣ୍ଡ ମାନେ, ଦେଖନ୍ତୁ, ଜହ୍ନି ଚୋପାକୁ ଏଇପରିକା କାଟି ନେଇଛି ମୁଁ। ତାକୁ ଏବେ ପାଣିରେ ଧୋଇ ଦେଉଛି। ତାପରେ ଏପଟରେ ମୁଁ ତେନ୍ତୁଳି ଖଟାକୁ 5 ମିନିଟ୍ ହେଲାଣି ପାଣିରେ ଭିଜେଇକି ରଖିଛି। କଢ଼େଇ ଗରମ କରିକି ସେଥିରେ ତେଲ ପକାଇକି, ତାପରେ ଜିରା ପକାଇକି ଆଉ ଲଙ୍କା ପକାଇକି, ଗୋଟା ରସୁଣ କିଛି ପକାଉଛି। ଗୋଟା ରସୁଣକୁ ଭାଜିବା ଯେପରି ସେ ରସୁଣ ଗୁଡ଼ିକ ଟିକେ ଟିକେ ଲାଲ ଦେଖାଯିବ। ଫ୍ରେଣ୍ଡ ମାନେ, ମୁଁ ଭିଡ଼ିଓ କରିଥିଲି, ବଟ୍ କିପରି ଭିଡ଼ିଓ ଡିଲିଟ୍ ହେଇଯାଇଛି ମୁଁ ଜାଣିନି। ତ ମୁଁ ସେଥିପାଇଁ କି ଆଉ ଜିରା ପକାଇବା ଏମିତି ସବୁ ଦେଖେଇ ପାରିଲି ନାହିଁ। ତ ରସୁଣ ଦେଖନ୍ତୁ ଆମର ଲାଲ ହେଇ ଆସି ସାରିବା ପରେ ସେଥିରେ କାଟି ରଖିଥିବା ଏଇ ଚୋପାକୁ ମୁଁ ଆଡ଼୍ କରି ନେଉଛି। ଏପରି କିଛି ସମୟ ଭାଜିବାକୁ ପଡ଼ିବ, କାହିଁକିନା ଏମିତି ଭାଜିବା ଦ୍ୱାରା ଜହ୍ନିର ଯେଉଁ ବାସ୍ନା ଆସିଥାଏ, ସେ ବାସ୍ନା ଆଉ ଯେମିତି କଞ୍ଚା ବାସ୍ନା ଆଉ ଲାଗିବ ନା ପାଟିକୁ, ଆଉ ପାଣି ବି ଜହ୍ନିରୁ ବାହାରିଯିବ ସମ୍ପୂର୍ଣ୍ଣ, ତ ଭଲ ଲାଗିବ ଖାଇବା ପାଇଁକି। ତ ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଭିଜାଇ ରଖିଥିବା ତେନ୍ତୁଳିରୁ ମଞ୍ଜି କାଢ଼ି ଦେଉଛି, କାହିଁକି ନା ମଞ୍ଜି ଗୁଡ଼ାକ ରହିଲେ ଚଟଣିଟି ଆମର କଷା କଷା ଲାଗିପାରେ। ସେଥିପାଇଁକି ମଞ୍ଜି ଗୁଡ଼ିକୁ ବି ସମ୍ପୂର୍ଣ୍ଣ କାଢ଼ି ଦିଅନ୍ତୁ।
ତ ଏବେ ଦେଖି ନିଅନ୍ତୁ, ମୋର ତେନ୍ତୁଳିରୁ ମଞ୍ଜି କାଢ଼ିବା ମଧ୍ୟ ସରିଗଲାଣି। ଏପଟରେ ଭାଜୁଛି ମୁଁ ସେଇ ଚୋପା ଗୁଡ଼ିକୁ। ତ ସେଇ ଚୋପା ଗୁଡ଼ିକ ଏମିତି ହେଇସାରିବା ପରେ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ। କିଛି ସମୟ ହାଲକା ଉଷୁମ ଥିବ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରର ଜାର୍ରେ ତେନ୍ତୁଳି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଉଛି ଆଉ ଭାଜି ରଖିଥିବା ଆମର ଜହ୍ନି ଚୋପାକୁ ନେଇଯାଉଛି। ଏଇ ଲଙ୍କା, ରସୁଣ, ଜିରା ଭଲ ସ୍ମେଲ୍ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲିଣି ଆଉ ଜହ୍ନି ଚୋପା ଚଟଣି ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ପ୍ଲିଜ୍ ଆପଣମାନେ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି ଆଉ ଭଲ ମଧ୍ୟ ଲାଗୁଛି।
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡ ମାନେ, ଟାଇମ୍ ଆସି ହେଲାଣି 6ଟା ଆଉ ମୁଁ ତ ଧୋଇ ସାରିଲିଣି, ବଟ୍ ଯେଉଁ ଗରମ ହେଉଛି ନା, ସେଥିପାଇଁକି ଆଉ ଇଚ୍ଛା ହେଉନି କିଛି ବି ଲଗାଇବା ପାଇଁକି ମୁହଁରେ। ତ ମୁଁ ଭିଡ଼ିଓକୁ ଏଣ୍ଡ କରିବି ବୋଲିକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ଆଉ ମୁଁ ଯେଉଁ ଭିଡ଼ିଓ ବନେଇଛି ଜହ୍ନି ଚୋପା ଚଟଣି, ତ ପ୍ଲିଜ୍ ଆପଣମାନେ ନିଜ ନିଜ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ୟମି ଲାଗୁଛି। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବା। ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।